କଲେଜରେ ପଢ଼ିଲା ବେଳେ ସଞ୍ଜୟ ଏବଂ ସଞ୍ଜନା ମଧ୍ୟରେ ନିବିଡ଼ ପ୍ରେମ ହୋଇଯାଏ। ଉଭୟ ଦୁହେଁ ଦୁହିଁଙ୍କୁ କେବେ ନ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ସ୍ନାତକ ହାସଲ କଲା ପରେ ସଞ୍ଜୟକୁ ଅନ୍ୟ ଏକ ସହରରେ ଜବ୍ ମିଳିଯାଏ, କିନ୍ତୁ ସଞ୍ଜନା ନିଜ ସହରରେ ରହି ଜବ୍ ପାଇଁ ପ୍ରସ୍ତୁତ ହେଉଥାଏ। ସେତେବେଳେ ତାର ବାହାଘର ପାଇଁ ପ୍ରସ୍ତାବ ଆସିଯାଏ। କ'ଣ ସଞ୍ଜନା ସଞ୍ଜୟକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରେ ନା ବାହାଘର ପ୍ରସ୍ତାବରେ ରାଜି ହୋଇ ବାହା ହୋଇଯାଏ? ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ କାହାଣୀକୁ। ଏକଦା ସଞ୍ଜୟ ଏବଂ ସଞ୍ଜନା ନାମକ ଜଣେ ଯୁବ ଦମ୍ପତି ଥିଲେ। ସେମାନେ କଲେଜରେ ସାକ୍ଷାତ ହେଲା ପରେ ଉଭୟ ଗଭୀର ପ୍ରେମରେ ପଡ଼ିଗଲେ। ସେମାନେ ପରସ୍ପରକୁ ପ୍ରତିଶ୍ରୁତି ଦେଲେ ଯେ ଯାହା ବି ହେଉ, ସେମାନେ ପରସ୍ପରକୁ ଭଲ ପାଇବେ ଏବଂ ସମର୍ଥନ କରିବେ। ସ୍ନାତକ ହାସଲ କରିବା ପରେ ସଞ୍ଜୟ ଏକ ଭିନ୍ନ ସହରରେ ଚାକିରି କଲେ ଏବଂ ସଞ୍ଜନା ନିଜ ସହରରେ ରହିଲେ। ଉଭୟ ଦୂରରେ ରହିଲେ ବି ସମ୍ପର୍କ ଜାରି ରଖିଲେ। ପ୍ରତିଦିନ ଫୋନରେ କଥାବାର୍ତ୍ତା ହେଉଥିଲେ ଏବଂ ସବୁବେଳେ ପରସ୍ପରକୁ ମେସେଜ କରୁଥିଲେ। ସେମାନେ ବିଶ୍ୱସ୍ତ ରହିବାକୁ ଏବଂ ପୁନର୍ବାର ଏକାଠି ନ ହେବା ପର୍ଯ୍ୟନ୍ତ ପରସ୍ପରକୁ ଅପେକ୍ଷା କରିବାକୁ ପ୍ରତିଜ୍ଞା କରିଥିଲେ। ଅନେକ ମାସ ବିତିଗଲା ଏବଂ ସଞ୍ଜୟ ତାଙ୍କ ଚାକିରିରେ ବ୍ୟସ୍ତ ରହିଲେ, ଯେତେବେଳେ ସଞ୍ଜନା ତାଙ୍କ ଅଧ୍ୟୟନ ସହିତ ସଂଘର୍ଷ କରୁଥିଲେ। ଧୀରେ ଧୀରେ ସେମାନଙ୍କ ସମ୍ପର୍କରେ ଦୂରତା ବଢ଼ିବାକୁ ଲାଗିଲା ଏବଂ ସେମାନଙ୍କ ବାର୍ତ୍ତାଳାପ କମ୍ ହୋଇଗଲା। ଦିନେ ସଞ୍ଜୟ ସଞ୍ଜନାଙ୍କଠାରୁ ଏକ କଲ୍ ପାଇଲେ। ସେ ଦୁଃଖୀ ଏବଂ ଅଲଗା ଲାଗୁଥିଲେ। ସଞ୍ଜନା କହିଲା, "I am sorry Sanjay. ମୋତେ ଲାଗୁନି ମୁଁ ତୁମକୁ ଦେଇଥିବା ପ୍ରତିଶ୍ରୁତି ଆଉ ପାଳନ କରିପାରିବି, କାହିଁକି ନା ମୁଁ ଅନ୍ୟ କାହାର ହେବାକୁ ଯାଉଛି।" ସଞ୍ଜୟର ହୃଦୟ ଭାଙ୍ଗିଗଲା। ସେ ବିଶ୍ୱାସ କରିପାରୁନଥିଲେ ଯେ ସଞ୍ଜନା ତା ପ୍ରତିଶ୍ରୁତି ଭାଙ୍ଗି ଦେଇଛନ୍ତି। ସେ ତାଙ୍କ ସମ୍ପର୍କକୁ ଆଉ ଏକ ସୁଯୋଗ ଦେବାକୁ ତାଙ୍କୁ ମନାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସଞ୍ଜନା ଆଗକୁ ବଢ଼ିବାକୁ ସ୍ଥିର କରିଥିଲେ। ସଞ୍ଜୟ ବିଚଳିତ ହୋଇପଡ଼ିଲେ, ତଥାପି ସେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ କଲେ। ବର୍ଷେ ବିତିଗଲା। ସଞ୍ଜୟ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଲାଗିଲେ। ସେ ଏକ ନୂତନ ଚାକିରି ପାଇଲେ, ନୂତନ ବନ୍ଧୁ ସୃଷ୍ଟି କଲେ ଏବଂ ପୁନର୍ବାର ଡେଟିଂ ଆରମ୍ଭ କଲେ। କିନ୍ତୁ ସେ ସଞ୍ଜନାକୁ ଦେଇଥିବା ପ୍ରତିଶ୍ରୁତି କେବେ ବି ଭୁଲି ନଥିଲେ। ଦିନେ ସଞ୍ଜୟ ସଞ୍ଜନାଙ୍କଠାରୁ ଏକ କଲ୍ ପାଇଲେ। ସେ କାନ୍ଦୁଥିଲା ଏବଂ ସ୍ୱର ଥରି ଉଠୁଥିଲା। ସଞ୍ଜନା କହିଲା, "ସଞ୍ଜୟ, ତୁମେ ମୋତେ ଦରକାର। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ମନେ ଅଛି ଆମେ ଯେଉଁ ପ୍ରତିଶ୍ରୁତି କରିଥିଲେ ଏବଂ ମୋତେ ଜଣାଅଛି କେବଳ ତୁମେ ହିଁ ମୋତେ ସାହାଯ୍ୟ କରିପାରିବ।" ସଞ୍ଜନାଙ୍କ କଥା ଶୁଣି ସଞ୍ଜୟ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ତାଙ୍କୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ କଲେ ନାହିଁ। ସେ ବିମାନ ଯୋଗେ ତାଙ୍କ ସହରକୁ ଗଲେ ଏବଂ ତାଙ୍କ ସହିତ କିଛି ଦିନ ରହିଲେ। ସେ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କଷ୍ଟ ସମୟରେ ତାଙ୍କୁ ସାହାଯ୍ୟ କଲେ। ଯେତେବେଳେ ଏକା ସହିତ ସମୟ ଅତିବାହିତ କଲେ, ସଞ୍ଜୟ ଅନୁଭବ କଲେ ଯେ ଏବେ ବି ସେ ସଞ୍ଜନାଙ୍କୁ ଭଲ ପାଉଛନ୍ତି ଏବଂ ସଞ୍ଜନା ମଧ୍ୟ ସେହିପରି ଅନୁଭବ କରୁଥିଲା। ସେମାନେ ସେମାନଙ୍କର ଅତୀତ, ସେମାନଙ୍କର ଭୁଲ ଏବଂ ପରସ୍ପରକୁ ଦେଇଥିବା ପ୍ରତିଜ୍ଞା ବିଷୟରେ କଥାବାର୍ତ୍ତା ହେଲେ। ସଞ୍ଜନା କହିଲା, "ମୁଁ ମୋର ପ୍ରତିଶ୍ରୁତି ନ ରଖି ଭୁଲ କରିଛି।" କିନ୍ତୁ ସଞ୍ଜୟ କହିଲା, "ତଥାପି ଏବେ ବି ମୁଁ ତୁମକୁ ଭଲ ପାଏ। ମୁଁ ଆମର ପ୍ରତିଶ୍ରୁତି ପାଳନ କରିବାକୁ ଚାହେଁ ଏବଂ ସବୁବେଳେ ତୁମ ପାଇଁ ବଞ୍ଚିବାକୁ ଚାହେଁ।" ସଞ୍ଜନାର ଆଖିରେ ଲୁହ ଭରିଗଲା। ସେ କହିଲା, "ସଞ୍ଜୟ, ମୁଁ ମଧ୍ୟ ତୁମକୁ ଭଲ ପାଏ। ମୁଁ ଦୁଃଖିତ, ମୁଁ ଆମର ପ୍ରତିଶ୍ରୁତି ଭାଙ୍ଗିଛି। ମୋତେ କେବେ ବି ପ୍ରତିଶ୍ରୁତି ଭାଙ୍ଗିବାର ନଥିଲା।" ସଞ୍ଜୟ ଏବଂ ସଞ୍ଜନା ପୁଣି ସମନ୍ୱୟ କଲେ ଏବଂ ସେମାନେ କିଛି ମାସ ପରେ ବିବାହ କଲେ। ସେମାନେ ପରସ୍ପରକୁ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏବଂ ଜୀବନ ସାରା ବିଶ୍ୱସ୍ତ ଏବଂ ସହଯୋଗୀ ରହିଲେ। ଏହି କାହାଣୀରୁ ଶିକ୍ଷା ମିଳେ ଯେ ପ୍ରତିଜ୍ଞା ପବିତ୍ର ଏବଂ କଦାପି ଭାଙ୍ଗିବା ଉଚିତ ନୁହେଁ। ନିଜ ପ୍ରତିଜ୍ଞାକୁ ରଖିବା ଜରୁରୀ, ଯଦିଓ ଏହା କଷ୍ଟସାଧ୍ୟ କିମ୍ବା ଅସୁବିଧାଜନକ ଅଟେ। ପ୍ରକୃତ ପ୍ରେମ ଏବଂ ବିଶ୍ୱସ୍ତତା ବିଶ୍ୱାସ ଏବଂ ପ୍ରତିଜ୍ଞା ପାଳନ ଉପରେ ନିର୍ମିତ।